ଅନୁଗୁଳର ମାମଲା ଭୁବନେଶ୍ୱରରେ ରଫାଦଫା। କିଏ ସେହି ପ୍ରଭାବଶାଳୀ ଏସିପି, ଯିଏ କମିଶନରେଟ୍ ପୋଲିସକୁ ହାତ ମୁଠାରେ ରଖିଛନ୍ତି, ବିଲ୍ଡରଙ୍କ ପ୍ରେମରେ ପୁରା ମସଗୁଲ ହୋଇଛନ୍ତି? ସରକାର ବଦଳିଥିଲେ ମଧ୍ୟ ରୋବାବ କମିନି। ଯାହାକୁ ଚାହିଁଲେ ତାକୁ ବଦଳି କରିଲେ। ସେତେବେଳେ ଯେମିତି ଏବେ ବି ଠିକ୍ ସେମିତି। ବାବୁଙ୍କୁ ଲାଗେନି କୌଣସି କାମରେ ବେଶୀ ସମୟ। ଚାକିରି କାଳରେ ବର୍ତ୍ତମାନ 7 ପିଢ଼ିର ସଞ୍ଚୟ। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଉ ଏବେ କମିଶନରେଟ୍ ପୋଲିସର ଠିକ୍ ଏହିଭଳି ଜଣେ ବାବୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି, ଯେଉଁ ବାବୁ ଜଣକ ପୋଲିସ ବିଭାଗର ଜଣେ ଉଚ୍ଚ ପଦାଧିକାରୀ ମଧ୍ୟ। ବିଭାଗ ପ୍ରତି ବାବୁଙ୍କର ମଧ୍ୟ ଅନେକ ଅବଦାନ ଥିବା ବିଭାଗୀୟ ଅଧିକାରୀଙ୍କ ମହଲରେ ଚର୍ଚ୍ଚା ହେଲାଣି। କାରଣ ୟାଙ୍କରି ପାଇଁ ଏବେ କମିଶନରେଟ୍ ପୋଲିସ ବାରମ୍ବାର ବଦନାମ ହେଲାଣି। ହେଲେ ବାବୁଙ୍କୁ କହିବାକୁ କିମ୍ବା ବଦଳି କରିବାକୁ କାହା ପାଖରେ ଏତେ ସାହସ ନାହିଁ, କାହିଁକି ନା ତତ୍କାଳୀନ ସରକାରଙ୍କ ଠାରୁ ବର୍ତ୍ତମାନର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସ୍ କରିବାର କଳା ଏ ବାବୁଙ୍କୁ ବେଶ ଭଲ ଭାବରେ ଜଣା। ସେଥିଲାଗି ତ ଫେଭରାଇଟ୍ ଲିଷ୍ଟରେ ଅଛନ୍ତି ଏହି ଏସିପି ଜଣକ। କମିଶନରେଟ୍ ପୋଲିସରେ ବାବୁଙ୍କ ଦବଦବା ବି କିଛି କମ୍ ନୁହେଁ। ମାମଲାକୁ ରଫାଦଫା ଠାରୁ ଆରମ୍ଭ କରି ବଦଳି ସବୁ କିଛି ଏହି ବାବୁଙ୍କ କଣ୍ଟ୍ରୋଲରେ ଏବେ। ଏହି କରିତକର୍ମା ବାବୁ ଜଣକ କାଳେ ଅନୁଗୁଳର ଏକ ମାମଲାକୁ ଭୁବନେଶ୍ୱରରେ ରହି ରଫାଦଫା କରିଦେଇଛନ୍ତି, ଯେଉଁଥିରୁ ଆପଣ ଅନୁମାନ କରନ୍ତୁ ଯେ ଏହି ବାବୁ ଜଣକ ପୋଲିସ ବିଭାଗକୁ କେଉଁଭଳି ହାତରେ ରଖିଛନ୍ତି ଏବଂ କମିଶନରେଟ୍ ପୋଲିସକୁ କେମିତି ଆଙ୍ଗୁଳିରେ ନଚାଉଛନ୍ତି। ଏହା ସହ ବିଲ୍ଡରମାନଙ୍କ ପାଇଁ ମଧ୍ୟ ୟାଙ୍କର ବେଶ ଅନୁକମ୍ପା ରହିଛି। ସିଧା ସିଧା କହିବାକୁ ଗଲେ ବିଲ୍ଡରଙ୍କ ପ୍ରେମରେ ଏବେ ବାବୁ ଜଣକ ପୁରା ମସଗୁଲ, ଯାହାଦ୍ୱାରା ଚାକିରି କାଳରେ 7 ପିଢ଼ିର ସଞ୍ଚୟ କରିଥିବା କଥାକୁ ନେଇ ମଧ୍ୟ ଏବେ ବେଶ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଫିସରଙ୍କ ପାଇଁ ପୁରା କମିଶନରେଟ୍ ପୋଲିସ ବଦନାମ ହେଉଛି, ତାଙ୍କ କ୍ଷେତ୍ରରେ ବିଭାଗ ଏତେ ମୌନ କାହିଁକି? କିଏ ଦେଉଛି ଏହି ଏସିପି ବାବୁଙ୍କୁ ସୁରକ୍ଷା? କାହା ବଳରେ ବଳିଆନ ହେଉଛନ୍ତି ଏଭଳି କିଛି ଅଫିସର? ବିଭାଗର ଏମିତି କେଉଁ ଦୁର୍ବଳତା ଏମାନଙ୍କୁ ଜଣା ଯେ ଏମାନଙ୍କ ପାଇଁ କଠୋର ହୋଇପାରୁନି ବ୍ୟବସ୍ଥା? ତେବେ ଖାଲି ଦେଖିବାକୁ ବାକି ରହିଲା, କମିଶନରେଟ୍ ପୋଲିସର କବଚ ଖୋଳ ପରିଧାନ କରିଥିବା ଏହି ବଡ଼ ବାବୁଙ୍କ ଅସଲ ମୁଖା କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।